ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଉଠୁ ଉଠୁ ବାଲକୋନିକି ପଳେଇ ଆସିଥିଲି ଆଉ ଦେଖିପାରୁଥିବେ ଚଢ଼େଇମାନେ ଏମିତି ସାଉଣ୍ଡ କରୁଥିଲେ। ତ ଏଠି ଆସିଲି ଆଉ ଆସି ଆସୁ ନଜର ପଡ଼ିଲା ଗୋଲାପ ଫୁଲ ଉପରେ, ଦେଖିକି ମନ ବହୁତ ଖୁସି ହେଇଗଲା। ଆଉ ଏଠି ଦେଖନ୍ତୁ, ମାନେ ଏବେ ଟାଇମ୍ ହେଇଛି, ହେଇଗଲାଣି 8ଟା, ବଟ୍ କୁହୁଡ଼ି କେମିତି ଅଛି। 8ଟା 10-15 ହେଇଗଲାଣି, କୁହୁଡ଼ି କିନ୍ତୁ କମିନି। ଆଉ ଚାରିଆଡ଼େ ପୁରା ଧୂଆଁ ଧୂଆଁ, ପାହାଡ଼ ବି ଆଜି ଦେଖାଯାଉନି। ସବୁବେଳେ ମୁଁ ପାହାଡ଼ ଦେଖାଏ, ଆଜି ପାହାଡ଼ ଦେଖାଯାଉନି। ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଚଢ଼େଇ ମଧ୍ୟ ଆସି ବସି ପଡ଼ିଲାଣି ସକାଳୁ ଉଠିକିନା, ତାକୁ ବି ଥଣ୍ଡା ଲାଗୁନି, ଆସି ବସି ପଡ଼ିଛି। ତା ଜାଗା ହିଁ ସେଇଟା, ଏରିଆ ତାର ସେ ପୁରା ବୁକ୍ କରିଦେଇଛି। ଏଇଠି ରହୁଛି ନା, ଏ ଉପରେ ବସା କରିକି, ଗୋଲାପ ଫୁଲ ଯେଉଁ ଫୁଟିଛି ତା ଉପରେ ସେ ବସା କରିଛି। ତ ଏଠି ରୁହେ, ସେମିତି ତାର ବୋବେଇବ ଆଉ କାହାକୁ ଶୁଆଇ ବି ଦେବନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶୀତୁଆ ସକାଳର ଶୀତୁଆ ଦୃଶ୍ୟରେ ମୁଁ ଆସିଗଲି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଦେଖିପାରୁଥିବେ ବାହାରର ଆଜି କେମିତି ପୁରା କୁହୁଡ଼ି ଥିଲା। ସକାଳୁ ସକାଳୁ ଉଠୁ ଉଠୁ, ମାନେ ସକାଳୁ ବି ନୁହେଁ, ମାନେ 8ଟା ହେଇଥିଲା ମୁଁ ସେ ଭିଡ଼ିଓଟା ସୁଟ୍ କରିଥିଲି। 8ଟାରେ ବି ଏତେ କୁହୁଡ଼ି ଥିଲା। ଏବେ ହେଇଗଲାଣି 10ଟା, ଏବେ ଟିକେ ଟିକେ ଖରା ଆସିଛି। ତ ମୁଁ ଆସିଗଲି, ଟିକେ ଟିକେ ବସିବି, ଥଣ୍ଡା ଲାଗୁଛି ଆଉ ଥଣ୍ଡା ବି ଜୋରଜାର ହେଇଛି ମୋତେ ଅଲରେଡ଼ି। ସେଥିପାଇଁ ମୁଁ ଖରାକୁ ୱେଟ୍ କରିଥିଲି। ଆସିଲା ପରେ ଟିକେ ବସେ, ତାପରେ ଚା। ମୁଁ ନା ଦୁଇଥର ଚା ବି ମୋର ହେଇଗଲାଣି ସକାଳୁ। ଏବେ ତ ସରିଲା ଆଉ ଗୋଟେ କପ୍। ଏବେ ଆସିଗଲି ଖରାରେ ଟିକେ ବସିବି। ଏଠି ନା ଖରାଟା ବଢ଼ିଆ ଆସୁଛି, ବସିଲେ ପୁରା ଭଲ ଲାଗେ ବାଲକୋନିରେ। ତ ବସି ସାରିଲି, ଚାଲନ୍ତୁ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଲିଣି, କରିସାରେ କଥା ହେବା। ଆଉ ଥଣ୍ଡା ହେଇଥିଲେ ବେଶୀ କଥାବାର୍ତ୍ତା ହେବାକୁ ଟିକେ ଭଲ ଲାଗେନି। ମୋତେ ବି ଜୋରଜାର ଥଣ୍ଡା। ତାଙ୍କ ଘରୁ ପଳେଇ ଆସିଲିଣି ସକାଳୁ ସକାଳୁ ଗୋଟେ କାମ କରିବାକୁ। ମାନେ ମୁଁ ତାଙ୍କୁ କହିଲି ଖରାରେ ଟିକେ ବସିପଡ଼, ଚା ଫା ପିଇକିନା ତାପରେ କାମଟା ଧୀରେ ଧୀରେ ଷ୍ଟାର୍ଟ କରିବ। ତ ସେମିତି ହିଁ କଲେ। ଏବେ ହିଁ ଗଲେ ବାସନ ମାଜିବାକୁ। ତାପରେ ମୁଁ କହିଲି ଲେଟ୍ ହେଲେ ହେବ ସିନା, ଆରାମସେ କରିବ କାମ, ତରବର ନାହିଁ, ତ କରିବେ। ଆଉ ମୁଁ ସକାଳୁ ଆସିଯାଇଛି, ଆଉ କ'ଣ କହିଲେ ଚିକେନ୍ ଆସିଛି। ତ ଆଜି ଲଞ୍ଚରେ ହେବ ଚିକେନ୍, ସେଟା ବି ପୁଣି ମାଟି ହାଣ୍ଡି ମୁଁ ବନେଇବି ଆଜି। ମୁଁ ମାଟି ହାଣ୍ଡି ଚିକେନ୍ ମୁଁ କେମିତି କ'ଣ କରେ, ପୁରା ଦେଶୀ ୱେରେ, ଦେଶୀ ଷ୍ଟାଇଲରେ ଆଜି ବନେଇବି, ଶିଳ ବଟା ମସଲାରେ ସବୁକିଛି ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗୁଥିବ ତ ମୁଁ ଭାବୁଛି ସ୍କିପ୍ ତ ବିଲକୁଲ ବି କରୁନଥିବେ, ତ ଆପଣ ୱାଚ୍ କଲେ ହିଁ ଦେଖିବେ। ଚାଲନ୍ତୁ, ମୁଁ ତ ଏବେ ବସିଛି। ଆଉ ଘର ଭିତରକୁ ଆସିଗଲେ ମାନେ ଆଉ ଫ୍ରିଜ୍ରେ ପରିବାପତ୍ର ରଖିବା ଦରକାର ନାହିଁ, ଘରେ ହିଁ ରଖିଦେବେ। ସେ ଫ୍ରିଜ୍ ଭଳିଆ ପୁରା ଥଣ୍ଡା ହେଇକି ଥାଉଛି। ଆଉ ମଣିଷ ତ ପୁରା ଥଣ୍ଡା ହେଇକି ଥାଉଛି, ଆଉ ମାନେ ଥଣ୍ଡା କେମିତି ହେବନି, ହେବ ହିଁ, ସମସ୍ତଙ୍କୁ ଥଣ୍ଡା ଧରିଦେବ। ସେଥିପାଇଁ ମୁଁ ଏବେ ଆସିଲି, ଏଠି ବସିଛି। ଆଉ ଟିକେ ପରେ ଏଇ ରୁମ୍ଟା ତ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଏଇଟା ସେକେଣ୍ଡ ବେଡ଼ରୁମ୍। ଏ ରୁମ୍ରେ ମୁଁ କେବେ ବସେନି, ମାନେ ଏମିତି ହିଁ ବସେନି। କ'ଣ ଯଦି କପଡ଼ା ଫୋଲ୍ଡ ଫୋଲ୍ଡ କରିବାର ଥିବ ତ ଆସେ, ନହେଲେ ଏଇ ରୁମ୍ ଏତେ ବସେନି। କାମ ଥିବ ତ ମୁଁ ବସେ, ଖାଲିଟାରେ ବସେନି। ଆଜି ପଳେଇ ଆସିଲି, କଥା ହଉ ଏଠି ଆସି ବସି ପଡ଼ିଲି। ଏଇ ରୁମ୍ଟା ଅଧିକ ଥଣ୍ଡା ଲାଗୁଛି ପୁରା। ସେ ରୁମ୍ ତ ଟିକେ ଖରା ପଡ଼ୁଛି, ବଟ୍ ଏଇ ରୁମ୍ଟା ଖରା ଫରା ପଡ଼ୁନି, ବହୁତ ଥଣ୍ଡା। ମୁଁ ଚାଲିଲି, ଏଠି ଆଉ ବସି ହେବନି, ସେପଟକୁ ପଳେଇବି। ମାଉସୀଙ୍କର ଦେଖନ୍ତୁ, ଥଣ୍ଡାରେ ସ୍ୱେଟର ମଫଲର ପିନ୍ଧିକି କାମ କରୁଛନ୍ତି। ମୁଁ ମଧ୍ୟ ଚା ମୋର 2 କପ୍ ପିଇ ସାରିକି ଆହୁରି ଗୋଟେ କପ୍ ଅଛି, ପିଇଦେବି। ଏଇଆ ହେଲା କଥା, ଏମିତି ଆଜିର କାମ ଚାଲିବ। ଆଉ ଟିକେ ପରେ ଦେଖା ହେବି। ଆଉ ତ ସକାଳ ଏମିତି କାମ ଥିଲା, ତ ମାଉସୀ ତାଙ୍କର କାମ କରୁଛନ୍ତି, ମୁଁ ଏଠି ଟିକେ ଝଡ଼ାଝଡ଼ି କରିବାକୁ ପଳେଇ ଆସିଲି। ଆଉ ସେପଟେ ଟ୍ରେଡ଼ମିଲ୍ ଥୁଆ ହେଇଛି। ସବୁବେଳେ ଟିକେ ଏମିତି, ସବୁବେଳେ ନାହିଁ, ଦିନେ ଛଡ଼ା ଦିନେ ଏମିତି ଟିକେ ମୁଁ ଝାଡ଼ି ଦିଏ। ଧୂଳି ଫୁଳି ଟିକେ ଲାଗେ, କ'ଣ ଲାଗିଥିବ ତ ଝଡ଼ାଝଡ଼ି। ଡ୍ରେସିଂ ଟେବୁଲ୍ ଉପରଟା ପାଉଡ଼ର ପଡ଼ିକି ଚାରିଆଡ଼େ ଥାଏ, ଟିକେ ଏମିତି ସବୁବେଳେ ମୁଁ ନିଜେ ଡଷ୍ଟିଂ କରିଦିଏ ଆଉ ସବୁ କ୍ଲିନ୍ ହେଇଯାଇଥାଏ ମଧ୍ୟ। ତାପରେ ଏଇଠି ନା ଚିକେନ୍ ଆସିଯାଇଥିଲା, ମାଉସୀଙ୍କୁ ଦେଲି ଟିକେ ଶିଳରେ ମସଲା ବାଟିଦେବେ। ଶିଳ ବଟା ମସଲା ତ ବହୁତ ହି ଟେଷ୍ଟି ଲାଗିଥାଏ, ଜାଣିଥିବେ ଆପଣମାନେ। ଗ୍ରାଇଣ୍ଡରରେ ବାଟିକି କରିବା ଅପେକ୍ଷା ଶିଳରେ ବହୁତ ହି ଭଲ ଲାଗିଥାଏ। ତ ମାଉସୀ ବାଟି ନେଉଛନ୍ତି, ମୁଁ ତାକୁ ଚିକେନ୍ କଷା ଆଜି ବନେଇବି ମାଟି ହାଣ୍ଡିରେ। ସେଟା ଆଜି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ମୁଁ ସେୟାର କରିସାରିଲିଣି ଖୁସି ଦାବତରେ, ଯାଇକିନା ଆପଣମାନେ ଚେକ୍ କରିପାରିବେ। ମାଉସୀ ସେପଟେ ଶିଳରେ ମସଲା ବଟା ତାଙ୍କର ଷ୍ଟାର୍ଟ କରିଦେଲେଣି, ମୁଁ ଏପଟେ ଆସିବି ପିଆଜ ଫିଆଜ ସବୁ ଟିକେ କଟାକଟି କରିନେବା। ଚାଲ।
ହାଣ୍ଡିକୁ ଧୋଇକି ଭଲସେ ଧୁଆଧୁଇ କରିକି ତାକୁ ଆଣିଲି। ଏବେ ଗ୍ୟାସ୍ରେ ବସେଇବି। ପାଣିଟା ଟିକେ ଶୁଖିଗଲା ପରେ ସେଥିରେ ଅଏଲ୍ ପକେଇବି। ସୋରିଷ ତେଲ ନେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିନେବ। ଏର ପୁରା ଯେମିତି କ'ଣ ମୁଁ ବନେଇଛି ମାଟି ହାଣ୍ଡି ଚିକେନ୍ କଷା, ଖୁସି ଦାବତରେ ଅପଲୋଡ଼ କରିଛି। ଯେଉଁମାନେ ଜାଣିନାହାନ୍ତି, ରେସିପି ଚ୍ୟାନେଲ୍ ଯାଇକିନା ଚେକ୍ କରିନିଅନ୍ତୁ। ଆଉ ସେଥିରେ ସବୁ ରେସିପି ମୁଁ ଅପଲୋଡ଼ କରେ, ଆପଣ ଯାଇକିନା ଏଠାରେ। ଏଇ ଚ୍ୟାନେଲରେ ମୁଁ ସବୁ ପୁରା ପ୍ରପର୍ ଦେଖେଇନି, ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି କେମିତି କ'ଣ କଲି। ବଟ୍ ସବୁ ପୁରା ଯେମିତି ଦେଖେଇବା କଥା ସେଇଟା ମୁଁ ସେୟାର କରିନି। ଖୁସି ଦାବତରେ ଅପଲୋଡ଼ ହେଇସାରିଲାଣି, ସର୍ଟସରେ ବି ହେଇଛି ଆଉ ଲଙ୍ଗ୍ ଭିଡ଼ିଓ ବି ମୁଁ ଛାଡ଼ିଛି। ଆପଣମାନେ ଯାଇକିନା ଚେକ୍ କରିନେବେ। ଯେହେତୁ ରେସିପି ସେଥିରେ ହିଁ ଅପଲୋଡ଼ ହେବ, ଏଥିରେ ମୁଁ ପୁରା କିଛି ବି ସେୟାର କରିନି। ତ ଏମିତି ହିଁ ବନେଇଥିଲି ଚିକେନ୍ କଷା ଆଉ ବହୁତ ଭଲ ହେଇଥିଲା ମଧ୍ୟ। ଆଉ ମାଟି ହାଣ୍ଡିରେ ବନେଇବେ, ତାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ।
ଚିକେନ୍ କଷାଟା ଚାଲିଛି ଆଉ ଆଳୁ ଏଠି ମୁଁ ଭାଜିକି ରଖିନେଇଛି। ତ ହେଇସାରିଲା ପରେ ରେସିପିଟା ମୁଁ ମଧ୍ୟ ସେୟାର କରିବି ଆଜି, କାରଣ ବହୁତ ସାରା ରେସିପି ଚିକେନ୍ ଉପରେ ମୁଁ ଛାଡ଼ିଛି, ମାନେ ଚିକେନ୍ ମାଟି ହାଣ୍ଡି ଚିକେନ୍। ତ ଭାବିଲି ଛାଡ଼ିନି, ତ ଛାଡ଼ିଦେବା, ସେତେବେଳେ ଆପଣମାନେ ଫୁଲ୍ ଛାଡ଼ିବି, ଦେଖିବେ।
ଦେଖିପାରୁଥିବେ, ପ୍ରୋସେସ୍ ତ ମୋର ଚାଲିଛି। ଚିକେନକୁ କଷି ସାରିଲା ପରେ ତାପରେ ମୁଁ ଆଳୁ ପକେଇକିନା କଷିବି। ଆଳୁ ମାନେ ଆଳୁକୁ ଭାଜିକି ରଖିଥିଲି ମୁଁ। ଯଦି ଆଳୁ ଫାଷ୍ଟରୁ ପକାଇଦେବା, ତାହେଲେ ସେ ସିଝିକି ପେଷ୍ଟ ହେଇଯିବ। ସେଥିପାଇଁ ମୁଁ ପୁରା ଯେତେବେଳେ ହେଇ ଆସିବ ଚିକେନଟା, ସେତେବେଳେ ପକେଇକି ଟିକେ ଟାଇମ୍ କଷିଲି। ଏପଟେ ଟିକେ କଷି ନେଉଛି। ଆଉ ମାଟି ହାଣ୍ଡିରେ ପକେଇକି ଛାଡ଼ିଦେଲେ ଟିକେ ଲାଗିଯାଏ, ସେଥିପାଇଁ ତାକୁ ଦେଖି ଚାହିଁକି ମାନେ ଏପଟ ସେପଟ କରିବାର ଅଛି।
ମାଟି ହାଣ୍ଡି ଚିକେନ୍ କଷା ଆଉ ଟିକେ ପରେ ହବ। କଷାଟା କମ୍ପ୍ଲିଟଲି ହେଇନି। ଚିକେନ୍ ପକେଇଲେ ଟିକେ ପାଣି ପାଣି ବାହାରେ ନା, ତ ବାହାରୁଛି। ଆଉ ତାପରେ ମସଲା ପାଟି ପାଣି ଥିଲା, ସେଟା ମଧ୍ୟ ଆଡ଼୍ କରିଦେଇଛି। ଆଉ ସେପଟେ ମାଉସୀ ତାଙ୍କର ଘର, ମାଉସୀ କୁଆଡ଼େ ଗଲେଣି, ଘର ପୋଛୁଛନ୍ତି। ମାଉସୀ ତାଙ୍କର କ୍ଲିନ୍ କାମ
ଖରା ଆସିଗଲାଣି, ବହୁତ ବଢ଼ିଆ ଆସେ। କିଛି ସଫାସଫି କରିଥିଲି, ଆସିଗଲି ଶୁଖେଇବାକୁ, ତ ଏଠି ଶୁଖେଇ ଦେଇଛି ବାଲକୋନିରେ। ବାକି ଚାଲିଛି ରୋଷେଇ ସହିତ ଏମିତି କାମ, ତା ମଝିରେ ମଝିରେ ଗୋଟେ ଗୋଟେ ନ୍ୟୁଜ୍ ପଳେଇ ଆସୁଛି, ଏମିତି ହିଁ ଚାଲିଥାଏ। ତ ଚଳନ୍ତୁ, ମୁଁ ବନେଇ ସାରେ ଚିକେନ୍, ଖାଇଲା ବେଳେ କି ପୁରା ବନେଇ ସାରିଲା ପରେ କଥା ହେବା। ଆପଣମାନେ ଦେଖିକି ଜାଣିପାରୁଥିବେ, କଷା ପୁରା ହେଇ ଆସିଲାଣି। ମୁଁ ତାକୁ ଆଉ ଟିକେ ଏପଟ ସେପଟ କରି ଘାଣ୍ଟି ଦେଉଛି। ଆଉ ଦେଖିକି ବି ଦେଖିବାକୁ ଭଲ ଲାଗୁଛି ଆଉ ଖାଇବାକୁ ମଧ୍ୟ ଏକଦମ ବହୁତ ବଢ଼ିଆ ଥିଲା। ମାଟି ହାଣ୍ଡିର ଟେଷ୍ଟ ପୁରା ୟୁନିକ୍ ଥାଏ। ଆଉ ଟୋଟାଲି ମୁଁ ପ୍ରୋସେସ୍ ତ ଷ୍ଟାର୍ଟିଂରୁ ହିଁ ମାଟି ହାଣ୍ଡିରେ ସବୁ କିଛି ବନେଇଛି, ତ ଟେଷ୍ଟ ତ ବହୁତ ହି ଭଲ ଥିଲା। ତାପରେ ଯେତେବେଳେ ମୋର ହେଇ ଆସିଲା, ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଆଉ ରେସିପି ତ ଖୁସି ଦାୱତରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକିନା ଦେଖିନେବେ ଯେଉଁମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ତ ପୁରୁଣା ସବସ୍କ୍ରାଇବର, ସେମାନେ ସବୁ ଜାଣିଛନ୍ତି ମୋର ରେସିପି ଚ୍ୟାନେଲ୍ ଖୁସି ଦାୱତ। ତ ଫ୍ରେଣ୍ଡସ୍, ରେଡ଼ି ହେଇଛି ଆମର ମାଟି ହାଣ୍ଡି ଚିକେନ୍ କଷା। ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। କେମିତି କ'ଣ କଲି ସବୁକିଛି ମୁଁ ସେୟାର କରିଛି, ଆପଣମାନେ ଯାଇକିନା ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଏଠି ତ ଚିକେନ୍ କଷା ରେଡ଼ି ହେଇସାରିଲାଣି, ଆମେ ଡାଇରେକ୍ଟ ଖାଇଲା ବେଳେ ହିଁ ଦେଖାହେବା।
ଆମର ଲଞ୍ଚ ସରିଗଲା, କିଚେନ୍ କାଉଣ୍ଟର ମଧ୍ୟ ପୁରା କ୍ଲିନ୍ ହେଇଗଲାଣି। ବାକି ମାଟି ହାଣ୍ଡି କେମିତି କ'ଣ ସଫା ହୁଏ, ମୁଁ ତ ଥରେ ମୋ ଭିଡ଼ିଓରେ ଦେଖେଇଥିଲି। ତ ମୁଁ ଧୋଇ ବି ସାରିଲିଣି। ତାକୁ ଧୋଇ ସାରିଲା ପରେ ପୁଣି ଗ୍ୟାସ୍ରେ ବସେ, ଯଦି ଖରା ଥିବ ଖରାରେ ବସେଇବେ। ପୁଣି ତାକୁ କେମିତି କ୍ଲିନ୍ କରିବେ ମୁଁ ଦେଖ। ତାକୁ ଭଲସେ କ୍ଲିନ୍ କରିଦେଲି ଲୁଣ ଆଉ ବେକିଂ ପାଉଡ଼ର ଦେଇକିନା। ତାପରେ ପୁଣି ତାକୁ ଗ୍ୟାସ୍ରେ ବସେଇ ଦେଇଛି। ଟିସ୍ୟୁ ପେପର୍ ନେଇଛି, ଏମିତି ପୋଛି ନେବେ। ଅଏଲି ଯାହା ହେଲେ ବି ଅଏଲି ବାହାରିବ, ନହେଲେ ତ ଖରା ଯଦି ଭଲ ହେଉଥିବ ତାହେଲେ ଖରାରେ ରଖିଦେବେ, ସେ ଆରାମସେ ଶୁଖିଯିବ। ତ ମୁଁ ଏମିତି କରିକିନା ତାକୁ ଭଲସେ ଶୁଖେଇବି, ନିଆଁରେ ପୁରା ବସେଇବି, ସେ ଭଲସେ ଶୁଖିବ, ତାପରେ ଯାଇକି ଭିତରେ ରଖିବି, ନହେଲେ ସେ କେମିତି ଗୋଟେ ହେଇଯାଏ। ତ ଏମିତି ହିଁ କରେ। ତ ଢାଙ୍କୁଣୀଟା ଏଇଠି ରଖିଛି, ଆକୁ ମଧ୍ୟ ବାହାରକୁ ଏବେ ନେଇଯିବି, ଖରାରେ ରଖିଦେବି। ଏଠି ଟିକେ ଲଞ୍ଚ ପରେ ଖରାଟା ଟିକେ ଏତେ ଭଲ ଆସେନି, ବା ଯାହା ମର୍ଣ୍ଣିଂ ମର୍ଣ୍ଣିଂ ଖରାଟା ଆସେ, ବାକି ସେକେଣ୍ଡ ହାଫ୍ ଖରାଟା ଏତେ ଆସେନି। ସେଥିପାଇଁ ମୁଁ ଗ୍ୟାସ୍ ଏଠି ଭଲସେ ଶୁଖେଇ ଦେଉଛି। ହାଣ୍ଡି ଗୋଟେ ବାହାରେ ମୁଁ ରଖିଦେଇଛି, ନିଆଁରେ ରଖିଲା ପରେ ଟିକେ ପବନ ବାଜିଗଲା ପରେ ସେ ବଢ଼ିଆ ସେ ରହିବ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ, ଜୟ ଜଗନ୍ନାଥ।